ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର, ଦୌଲତପୁର ଓ ସାହାପୁର ପଞ୍ଚାୟତର ମଧ୍ୟମ ସ୍ଥଳରେ ଖୋଲା ମେଲାରେ ପୂଜା ପାଉଥିବା ମା ଖରାଖାଇଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବର୍ଷକ ଥରେ ପଣା ସଂକ୍ରାନ୍ତିରେ ଏହି ପୂଜା ଉତ୍ସବକୁ ଅଞ୍ଚଳବାସୀ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ମାଙ୍କ ମହିମା ଅପାର। ଯିଏ ଯାହା ମାନସିକ କରିଛି, ତାହା ପୂରଣ ହେଉଥିବାର ମଧ୍ୟ ବହୁ ଉଦାହରଣ ରହିଛି। ଲୋକକଥା ଅନୁଯାୟୀ କେଉଁ ଆବାହମାନ କାଳରୁ ବିନ୍ଧା ବଜାର ସାନଲହୁଣୀପାଳ ରାସ୍ତା କଡ଼ରେ ମା ପ୍ରତ୍ୟକ୍ଷ ଭାବରେ ବିରାଜମାନ ହୋଇଛନ୍ତି। ଭକ୍ତଙ୍କୁ ବହୁବାର ସ୍ୱପ୍ନରେ ଆବିର୍ଭାବ ମଧ୍ୟ ହୋଇଛନ୍ତି। ତେବେ ଏହି ଦେବୀଙ୍କୁ ଆନୁଷ୍ଠାନିକ ଭାବରେ ଗତ 2005 ମସିହାରେ ଏକ ଗଛ ମୂଳେ ଅବସ୍ଥାପିତ କରାଯାଇଛି। ମା ଉପରେ ଛାତ ପଡ଼ିନଥିଲେ ମଧ୍ୟ ପାଚେରୀ କରାଯାଇ ଦୈନିକ ପୂଜା ପାଉଛନ୍ତି। କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ଖର୍ଚ୍ଚ ମାଗଣା କରାଯାଇଥାଏ। କେଉଁଠୁ ଅର୍ଥ ଆସେ, ହଜାର ହଜାର ଶ୍ରଦ୍ଧାଳୁ କେମିତି ପ୍ରସାଦ ସେବନ କରନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ମାଙ୍କ ଉତ୍ସବ ଅବସରରେ ଏକ ବିଶାଳ ମେଳା ଅନୁଷ୍ଠିତ ହୋଇଛି ଏବଂ ଏହା 3 ଦିନ ଧରି ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ମୁଁ ଗାୟକ ବାଣୀଶ୍ରୀ ଗଣେଶ ଦାସ ଏବଂ ବିନ୍ଧା ଆମ ଘର। ଏ ମା ହେଉଛନ୍ତି ଆମର ସପ୍ତଶତୀ ମହାଚଣ୍ଡୀଙ୍କ ଭିତରୁ ଖରାଖାଇ ଗୋଟେ ସ୍ୱତନ୍ତ୍ର ଶକ୍ତି ଏବଂ ସେ ମହାଚଣ୍ଡୀ ମଧ୍ୟ। ଏକୁ ଆମେ ଅନେକ ଦିନ ପୂର୍ବରୁ ତ ତା'ର କଳନା ରହିଛି, କିନ୍ତୁ 2004-5 ଭିତରେ ଏହାର ସମସ୍ତ ସନ୍ଧାନ ମିଳିଲା ଏବଂ ଇଏ ଅପୂର୍ବ ଶକ୍ତିମୟୀ ଦେବୀ, ଯିଏ ଯାହା ଭକ୍ତମାନେ ମାନସିକ କରନ୍ତି ସମସ୍ତ କଥା ପୂର୍ଣ୍ଣ କରନ୍ତି, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ଏବଂ ଏ ଅଞ୍ଚଳର ସମସ୍ତ ଶାନ୍ତି ଶୃଙ୍ଖଳା ଏଇ ମାଆଙ୍କ ଉପରେ ନିର୍ଭର କରେ। ଆମେ ସମସ୍ତେ ବିଶ୍ୱାସର ସହିତ ହଜାର ହଜାର ଯାତ୍ରୀମାନେ ବିଶ୍ୱାସର ସହିତ ଅତୁଟରେ ବିଶ୍ୱାସରେ ଆମେ କରୁ। ସପ୍ତଶତୀ ମହାଚଣ୍ଡୀର ପ୍ରମାଣ ଅନୁସାରେ ଏ ମା ହେଉଛନ୍ତି କୃଷ୍ଣ ବିଧବା ଜଣେ ନାରୀ। ତେଣୁ ଭଗବାନ କୃଷ୍ଣଙ୍କର ଯେ ଅଭିଶାପ ଥିଲା, ତୁମମାନଙ୍କ ଉପରେ ମନ୍ଦିରର କାର୍ଯ୍ୟକ୍ରମ କରାଯିବନି, ଖରାରେ ରହିବ, ଖରାରେ ରହୁଥିବାରୁ ତାଙ୍କୁ ଖରାଖାଇ ବୋଲି କୁହାଯାଇଛି। ମହାବିଷୁବ ପଣା ସଂକ୍ରାନ୍ତି ଆଜି ଆମେ ଅନ୍ୟ ଗତ ବର୍ଷ ବା ତା ଆଗ ବର୍ଷ ଠାରୁ ଏ ବର୍ଷ କିନ୍ତୁ ଆମେ ଭଲ ଭାବରେ ଅନୁଭବ କରିପାରୁଛୁ। କରୋନାରେ ତ ଗଲା ବର୍ଷ ସେମିତି ଅନୁଭବ କରିନଥିଲୁ। ଏ ବର୍ଷ କିନ୍ତୁ ପ୍ରବଳ ପରିମାଣରେ ଭକ୍ତମାନଙ୍କର ସଂଖ୍ୟା ବଢ଼ିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଆନନ୍ଦ ବଜାର ମଧ୍ୟ ବିଶେଷ ଆକର୍ଷଣ। ଯେଉଁମାନେ ଆସୁଛନ୍ତି ସେମାନେ ଶାନ୍ତିରେ ଖାଇ ପିଇକି ଯାଉଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।